ମୁଁ ପ୍ରଥମରୁ କହିଥିଲି, ଯେଉଁଦିନ ମୁଁ ଟିକେଟ୍ ପାଇଥିଲି, ଘୋଷଣା କରିଥିଲି, ଏ ନିର୍ବାଚନ ମୁଁ ଲଢ଼ୁନାହିଁ, ଏ ନିର୍ବାଚନ ପ୍ରତ୍ୟେକ ଭଦ୍ରକବାସୀ ଲଢ଼ୁଛନ୍ତି। ଆଉ ଆଜି ତାହା ମଧ୍ୟ ପ୍ରମାଣିତ କରିଛନ୍ତି ଭଦ୍ରକବାସୀ। ଆପଣ ଜାଣିଥିବେ, ଏ ନିର୍ବାଚନ ପାଇଁ 2 ମାସ ହେଲା ଅନେକ ଲୋକ ଅନେକ ମନ୍ଦିରରେ ମାନସିକ ରଖିଛନ୍ତି। ଆଜି କେତେ ଜାଗାରେ ପୂଜା ପ୍ରାର୍ଥନା ହେଉଛି। ଏସବୁ ମୋର ନୁହେଁ, ସେଇ ବିଜୟ ଭଦ୍ରକବାସୀଙ୍କର। ସର୍ବୋପରି ଭାରତୀୟ ଜନତା ପାର୍ଟିର ଯେଉଁ ନିଷ୍ଠାପର କାର୍ଯ୍ୟକର୍ତ୍ତାମାନେ ଦୀର୍ଘ 2 ମାସ ଧରି ଯେଉଁପରି ଭାବେ ପରିଶ୍ରମ କରିଛନ୍ତି, ଗ୍ରୀଷ୍ମର ପ୍ରବାହକୁ ଖାତିର ନ କରି, ଆଜି ତାର ଇଏ ଫଳ। ନିଶ୍ଚିନ୍ତ ଆଗାମୀ ଦିନରେ ଯେଉଁମାନେ କହୁଥିଲେ, ଭବିଷ୍ୟ ଅତୀତରେ କହୁଥିଲେ କେବେ ମରୁଭୂମିରେ କେବେ ଦୁବ କଅଁଳିବ ନାହିଁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ କେବେ ପଦ୍ମ ଫୁଟିବ ନାହିଁ, ଆଜି ସେମାନଙ୍କୁ ମୁଁ କହି ରଖୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ଯେତେବେଳେ ଭଦ୍ରକବାସୀ ଥରେ ସ୍ଥିର କରିନେବେ, ଅସମ୍ଭବକୁ ସମ୍ଭବ କରିବା କୌଣସି ବଡ଼ କଥା ନୁହେଁ।
ପରିବର୍ତ୍ତନ ପାଇଁ ଆପଣଙ୍କର ଲୋକମାନେ ଭୋଟ ଦେଇଛନ୍ତି ନା ମୋଦି ଗ୍ୟାରେଣ୍ଟିକୁ ଆପଣଙ୍କର ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଗୋଟିଏ ମୁଦ୍ଦାକୁ ମୁଁ କହିପାରିବି ନାହିଁ। ଅନେକ ଗୋଟିଏ ବିଜୟରେ ଅନେକ, ଯେପରି ଏକ ଘର ତିଆରିରେ ଚାରୋଟି ସ୍ତମ୍ଭ ଥାଏ, ସେଇଭଳି ବିଜୟ ପାଇଁ ଅନେକ ଅନେକ କ୍ଷେତ୍ରର ଆବଶ୍ୟକତା ଅଛି। ସବୁ ପ୍ରକାର କ୍ଷେତ୍ର ଆବଶ୍ୟକ। ମୋଦିଙ୍କର ଗ୍ୟାରେଣ୍ଟି ମଧ୍ୟ କାମ କରିଛି। ପରିବର୍ତ୍ତନ ଦୀର୍ଘ ବର୍ଷର 24-25 ବର୍ଷ ଯେଉଁ କୁଶାସନ ବିରୋଧରେ ମଧ୍ୟ ଲୋକଙ୍କର ଜନମତ ଯାଇଛି। ଆଜି ସବୁ ପ୍ରକାର କ୍ଷେତ୍ରକୁ ଯଦି ଆମେ ଇଏ କରିବା, ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିଛି। ଏବଂ ଇଏ ନିର୍ବାଚନ ଜିତିବା କେବଳ ମୋ ପାଇଁ ଏକ ଚ୍ୟାଲେଞ୍ଜ ନୁହେଁ। ନିର୍ବାଚନ ମୋ ଉପରେ ଯେଉଁପରି ଭାବେ ଲୋକ ଭଦ୍ରକବାସୀ ଆସ୍ଥା ରଖି ମୋତେ ଆଜି ଜୟଯୁକ୍ତ କରିଛନ୍ତି, ନିଶ୍ଚିନ୍ତ ଭଦ୍ରକବାସୀଙ୍କର ଯେଉଁ ସ୍ୱପ୍ନର ଭଦ୍ରକ ଅଛି, ତାହାକୁ ପୁରା କରିବା ପାଇଁ ମୁଁ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ କରିବି।
କେତେ ଖୁସି ଅଛନ୍ତି? ଭଦ୍ରକରେ ଭାରତୀୟ ଜନତା ପାର୍ଟି ଏକ ରେକର୍ଡ କଲା ଏବଂ ଇତିହାସରେ ମଧ୍ୟ ନାଁ ରଖିଲା ଯେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ଭଦ୍ରକ ଆସନରୁ ବିଜୟୀ।
ଦେଖନ୍ତୁ, ମୁଁ ଯେତିକି ଖୁସି ନୁହେଁ, ଆମ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖୁଥିବେ ତାଠାରୁ ଅଧିକ ଖୁସି। କାରଣ ହୁଏତ ମୁଁ 2 ବର୍ଷ କି 2 ମାସ ହେଲା ଦଳକୁ ଆସିଥାଇପାରେ, କିନ୍ତୁ ଦୀର୍ଘ 35 ବର୍ଷର, 40 ବର୍ଷର କାର୍ଯ୍ୟକର୍ତ୍ତା ଏଇ ଦିନକୁ ଆଜି ଅପେକ୍ଷା କରିଥିଲେ। ଆଜି ସେମାନଙ୍କ ମନର ଯେଉଁ ଖୁସି ଆପଣମାନେ ଅନୁଭବ କରିପାରୁଥିବେ। 40 ବର୍ଷ ପ୍ରତୀକ୍ଷା ପରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିଛି। ଆଉ ନିଶ୍ଚିନ୍ତ ଆଗାମୀ ଦିନରେ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରୁଛି, ଇଏ ବିଜୟ ଧାରା ସବୁବେଳେ ଅବ୍ୟାହତ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଚନ୍ଦୁ ନନା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଦେଖନ୍ତୁ, ନିଶ୍ଚିନ୍ତ ଯେଉଁ କଥା ଆପଣ କହିଲେ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ସର୍ବାଧିକାରେ ଆଗେ ସେ ସମସ୍ୟାକୁ ସବୁ ସର୍ବାଗେ ଆଗେ ସେ ସମସ୍ୟାକୁ ସମାଧାନ କରିବୁ। ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ସମାଧାନ କରିବୁ। ଆଜି କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଅଛି, ଆଜି ସାଧାରଣ ଲୋକଟେ ବଞ୍ଚିତ ରହୁଛି, ସେ ଲୋକଙ୍କ ନିକଟରେ କିପରି କେନ୍ଦ୍ର ଯୋଜନା ସବୁ ଯାଇ ପହଞ୍ଚି ପାରିବ, ତା ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ନେବୁ। ଏବଂ ଭଦ୍ରକକୁ କିପରି ଏକ ସରସ ସୁନ୍ଦର ସହର ରୂପେ ଗଠନ କରିବୁ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ କାର୍ଯ୍ୟ କରିବ।
କେନ୍ଦ୍ରରେ, ରାଜ୍ୟରେ।
ଏ ବିଜୟର ଶ୍ରେୟ ମୁଁ ମୂଳରୁ କହିସାରିଛି, ଭଦ୍ରକ ସାଧାରଣ ଜନତାଙ୍କର ଏ ବିଜୟ। ତାପରେ ଭାରତୀୟ ଜନତା ପାର୍ଟିଙ୍କର ଅଗଣିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଦୀର୍ଘ 35 ବର୍ଷ, 45 ବର୍ଷ ଧରି ନିସ୍ୱାର୍ଥପର ଭାବେ ଏଇ ଦିନକୁ ଅପେକ୍ଷା କରିଥିଲେ, ଏଇ କାର୍ଯ୍ୟ କରି ଆସିଥିଲେ, ଆଜି ତାଙ୍କରି କାର୍ଯ୍ୟ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ନିର୍ବାଚନ ମଣ୍ଡଳୀ ଯଶସ୍ୱୀ ଲାଭ କରିଛି।
କେନ୍ଦ୍ରରେ, ରାଜ୍ୟରେ ଏବଂ ଭଦ୍ରକରେ ଆପଣଙ୍କର ବର୍ତ୍ତମାନ ବିଜେପି ଶାସନ ଅଛି। ବର୍ତ୍ତମାନ କ'ଣ ଆପଣଙ୍କର ହେଉଛି, କାମ କରିବା ପାଇଁ ସୁବିଧା ହେବ ଏଥର ଆପଣ ଭଦ୍ରକ?
ନିଶ୍ଚିନ୍ତ ଦେଖନ୍ତୁ, ଦୀର୍ଘ ଅତୀତର 25 ବର୍ଷରେ ଯାହା ନ ହୋଇପାରିଛି ଓଡ଼ିଶା ରାଜ୍ୟରେ, ଓଡ଼ିଶା ପ୍ରଦେଶରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଓଡ଼ିଶା ରାଜନୀତିରେ ଲେଖା ହେବ। କାରଣ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ନିଶ୍ଚିତ ଯାହା 24 ବର୍ଷ, 25 ବର୍ଷ ମଧ୍ୟରେ ଯାହା ନ ହୋଇପାରିଛି, ଆଗାମୀ 5 ବର୍ଷ ମଧ୍ୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାରେ ତାହା ହେବ, ଏଥିରେ କୌଣସି ସନ୍ଦେହ ନାହିଁ।